ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଡାଳିମ୍ବ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A blood pressure, option B ରକ୍ତହୀନତା, ଅପସନ୍ ସି ଅର୍ଶ, option D diabetes. Show friend, ସମୟ ସରିଲା। ଏହାର ଉତ୍ତର ହେଉଛି ଅପସନ୍ ବି, ଡାଳିମ୍ବ ଖାଇଲେ ରକ୍ତହୀନତା ରୋଗ ଭଲ ହୋଇଥାଏ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଆମ୍ବ ଖାଇବା ପରେ କ'ଣ ପିଇଲେ ମଣିଷ ତୁରନ୍ତ ମରିଯାଏ? Option A cold drinks, option B ଚାହା, ଅପସନ୍ ସି ଲସି, ଅପସନ୍ ଡି ପଇଡ଼ ପାଣି। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଆମ୍ବ ଖାଇବା ପରେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ମଣିଷ ତୁରନ୍ତ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ସେ କାନରେ ଦେଖିପାରେ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ଶୁଆ, ଅପସନ୍ ସି ହରିଆଳ, ଅପସନ୍ ଡି ପେଚା। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହରିଆଳ ପକ୍ଷୀ, ସେ କାନରେ ଦେଖିପାରେ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଅଛି। ପୃଥିବୀର ସମୁଦାୟ କେତେ ପ୍ରକାରର ପକ୍ଷୀ ଅଛନ୍ତି? ଅପସନ୍ ଏ 8080, ଅପସନ୍ ବି 9600, option C 4500, option D 3200। Friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 9600 ପକ୍ଷୀ ରହିଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପରିବା ଅଛି ଯେଉଁଥିରେ ସାପ ବସା କରିଥାଏ? ଅପସନ୍ ଏ ଫୁଲକୋବି, ଅପସନ୍ ସି ବନ୍ଧାକୋବି, ଅପସନ୍ ସି କାକୁଡ଼ି, ଅପସନ୍ ଡି ଆଳୁ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଫୁଲକୋବିରେ ସାପ ବସା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ମୟୂରର ଜୀବନ କାଳ କେତେ ବର୍ଷ? ଅପସନ୍ ଏ 12 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 16 ବର୍ଷ, ଅପସନ୍ ଡି 20 ବର୍ଷ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୟୂରର ଜୀବନ କାଳ 20 ବର୍ଷ ହୋଇଥାଏ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଜାଣିବା। ଗୋଟିଏ ମାଛି ଥରକୁ କେତୋଟି ଅଣ୍ଡା ଦେଇଥାଏ? ଅପସନ୍ ଏ 15ରୁ 20ଟି, ଅପସନ୍ ବି 100ରୁ 110ଟି, ଅପସନ୍ ସି 170ରୁ 190ଟି, ଅପସନ୍ ଡି 120ରୁ 160ଟି। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 120ରୁ 160ଟି ଏକାଥରକରେ ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରେ ଅଧିକ ପ୍ରୋଟିନ୍ ମିଳିଥାଏ? ଅପସନ୍ ଏ ମଇଁଷି, ଅପସନ୍ ବି ମେଣ୍ଢା, ଅପସନ୍ ସି ଛେଳି, ଅପସନ୍ ଡି ଗାଈ। ସୋ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ସମୟ ନିର୍ଦ୍ଧାରିତ କରାଯାଇଛି। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଛେଳି କ୍ଷୀରରେ ଅଧିକ ପରିମାଣରେ ପ୍ରୋଟିନ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାଈମାନେ କ'ଣ କଲେ ବିପଦର ସଂକେତ ତୁରନ୍ତ ମିଳିଥାଏ? ଅପସନ୍ ଏ ରଡ଼ି ଛାଡ଼ିଲେ, ଅପସନ୍ ବି ଲଢ଼େଇ କଲେ, ଅପସନ୍ ସି ଲୁହ ବୋହିଲେ, ଅପସନ୍ ଡି ଦୁଆରେ ଛିଡ଼ା ହେଲେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଯଦି ଗାଈମାନେ ଲୁହ ବହେଇଥାଏ, ତାହେଲେ ଜାଣନ୍ତୁ ଆପଣଙ୍କର ବିପଦ ସଂକେତ ଆଗକୁ ମାଡ଼ି ଆସୁଅଛି। ପରବର୍ତ୍ତୀ ପ୍ରଶ୍ନ, ବାସି ରୋଟି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B ଅର୍ଶ, option C sugar, option D blood pressure. ଯଦି ଆପଣମାନେ ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚାଲନ୍ତୁ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ବାସି ରୋଟି ଖାଇଲେ ସୁଗାର କମି ଯାଇଥାଏ। ତ ସାଙ୍ଗମାନେ, thank you for watching this video. Like, share, subscribe this Odia Education channel. ଆଜି ପାଇଁ ଆପଣମାନଙ୍କଠୁ ବିଦାୟ ନେଉଛୁ। ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ଧନ୍ୟବାଦ।